Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ନ୍ୟାସନାଲ୍ ପାର୍କସ୍ ଇନ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଏଇ ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମ୍ରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ଓଡ଼ିଶାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଭିତରକନିକା national park, Nandankanan national park, Similipal national park. ତ ଓଡ଼ିଶାରେ ଏଇ ତିନୋଟି ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖିବା ଆସାମରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଦିବ୍ରୁ ସୈଖୋୱା national park, Kaziranga national park, Manas national park, Nameri national park, Orang national park. ତ ଆସାମରେ ଏତିକି ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖିବା ବିହାରରେ କେଉଁ ନ୍ୟାସନାଲ୍ ପାର୍କ ରହିଛି। ବିହାରରେ ରହିଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ନେକ୍ସଟ ସିକିମ। ସିକିମରେ ରହିଛି କାଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ। ନେକ୍ସଟ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ରହିଛି ନାମଦଫା ନ୍ୟାସନାଲ୍ ପାର୍କ, ମୌଲିଂ ନ୍ୟାସନାଲ୍ ପାର୍କ। ତ ଅରୁଣାଚଳ ପ୍ରଦେଶରେ ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଦେଖିବା ମଧ୍ୟପ୍ରଦେଶରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ବାନ୍ଧବଗଡ଼ national park, Mandela plant fossil national park, Kanha national park, Madhav national park, Panna national park, Pench national park, Sanjay national park, Satpura national park, Vanvihar national park. Next ଦେଖିବା ଛତିଶଗଡ଼ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଇନ୍ଦ୍ରାବତୀ national park, Khangarghati national park, Guru Ghasidas Sanjay national park. ଗୁରୁ ଘାସିଦାସକୁ ସଞ୍ଜୟ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା ଗୋଆରେ କେଉଁ ନ୍ୟାସନାଲ୍ ପାର୍କ ରହିଛି। ଭଗବାନ ମହାବୀର ମୋଲେମ୍ ନ୍ୟାସନାଲ୍ ପାର୍କ। ଭଗବାନ ମହାବୀରକୁ ମୋଲେମ୍ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା ଗୁଜୁରାଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ବାଂସଦା national park, black buck national park, Gir national park, Gulf of Kutch national park. ତ ଗୁଜୁରାଟରେ ଏତିକି ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖିବା ହରିୟାଣାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। କଳେଶ୍ୱର national park, Sultanpur national park. Next ଦେଖିବା ହିମାଚଳ ପ୍ରଦେଶରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। Great Himalayan national park, Pin valley national park, Kheerganga national park, Rohilla national park. Next ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀରରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଡାଚିଗାମ national park, Kashmir Stag. Dachigam national ପାର୍କକୁ କାଶ୍ମୀର ଷ୍ଟାଗ ମଧ୍ୟ କୁହାଯାଏ। ତାପରେ ରହିଛି ହେମିସ୍ national park, Kishtwar national park, Salim Ali national park. Next ଦେଖିବା ଝାଡ଼ଖଣ୍ଡରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ବେଟଲା national park, Dimna national park, Hazaribagh national park. Next ଦେଖିବା କର୍ଣ୍ଣାଟକରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। Anshi national park, Rajiv Gandhi national park, Bandipur national park, Bannerghatta national park, Kudremukh national park, Nagarhole national park. ତ ଫ୍ରେଣ୍ଡସ୍, ଏଇଠି ବନ୍ଦୀପୁର ଆଉ ବାନେରଘାଟା ଏଇ ଦୁଇଟା ବହୁତ ଥର ଏକ୍ଜାମ୍ରେ ଆସିଥାଏ, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖିବା କେରଳରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଫାଷ୍ଟ ଇରାଭିକୁଲମ ରାଜାମଲେ national park, Mathikettan Shola national park, Periyar national park, silent valley national park, Anamudi Shola national park, Pambadum national park. ତ ଏଠି କେରଳରେ ସାଇଲେଣ୍ଟ ଭ୍ୟାଲିଟା ଅଧିକ ଥର ଏକ୍ଜାମ୍ରେ ଆସିଥାଏ, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖିବା ମହାରାଷ୍ଟ୍ରରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଚାନ୍ଦୋଲି national park, Gugamal national park, Navegaon national park, Sanjay Gandhi or Borivali national park, Tadoba national park. Next ଦେଖିବା ମଣିପୁରରେ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। କେଇବୁଲ ଲେମଜଉ national park, Sirohi national park. Next ଦେଖିବା ମେଘାଳୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ବାଲପାକ୍ରାମ national park, Nokrek national park. Next ଦେଖିବା ମିଜୋରାମରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ମୁରଲେନ୍ national park, ପୱଙ୍ଗପୁଇ ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖିବା ନାଗାଲାଣ୍ଡରେ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ନଟଙ୍କି ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖିବା ରାଜସ୍ଥାନରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଦାରା national park, desert national park, Keoladeo national park, Ranthambore national park, Sariska national park. ତ ଏଇଠାରେ ରାନ୍ଥାମ୍ବୁର ଆଉ ସରିସ୍କା ବହୁତ ଥର ଏକ୍ଜାମରେ ଆସିଥାଏ, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖିବା ଆନ୍ଧ୍ରପ୍ରଦେଶରେ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ତ ଏଇଟା ଆନ୍ଧ୍ରପ୍ରଦେଶରେ ରହିଛି। ନେକ୍ସଟ ଦେଖିବା ତାମିଲନାଡ଼ୁରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ମୁଦୁମାଲାଇ national park, Mukurthi national park, Indira Gandhi Anamalai national park, Guindy national park, Gulf of Mannar marine national park. Next ଦେଖିବା ତେଲେଙ୍ଗାନାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, ମହାବୀର ହରିଣ ବନସ୍ଥଳୀ national park, Mrugavani national park, Papikonda national park. Next ଦେଖିବା ତ୍ରିପୁରାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ବିସନ ରାଜବାରୀ ନ୍ୟାସନାଲ୍ ପାର୍କ, ବିସନକୁ ରାଜବାରୀ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ, କ୍ଲାଉଡେଡ୍ ଲିଓପାର୍ଡ ନ୍ୟାସନାଲ୍ ପାର୍କ। ତ ଏଇ ଦୁଇଟି ତ୍ରିପୁରାରେ ରହିଛି। ନେକ୍ସଟ ଦେଖିବା ଉତ୍ତରପ୍ରଦେଶରେ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଦୁଧୁଆ ନ୍ୟାସନାଲ୍ ପାର୍କ। ତ ଏଇ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି ୟୁପିରେ। ନେକ୍ସଟ ଦେଖିବା ଉତ୍ତରାଖଣ୍ଡରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଗାଙ୍ଗୋତ୍ରୀ national park, Jim Corbett national park, Nanda Devi national park, Rajaji national park, valley of flowers national park. ତ ଏଇଠାରେ ନନ୍ଦାଦେବୀ ଆଉ ଭ୍ୟାଲି ଅଫ୍ ଫ୍ଲାୱାର୍ସ ବହୁତ ଥର ଏକ୍ଜାମରେ ଆସିଥାଏ, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖିବା ୱେଷ୍ଟବେଙ୍ଗଲରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଗୋରୁମରା national park, Buxa national park, Jaldapara national park, Neora valley national park, Singalila national park, Sundarbans national park. ତ ଏଇଠାରେ ବକ୍ସା ଆଉ ସୁନ୍ଦରବନ ବହୁତ ଥର ଏକ୍ଜାମରେ ଆସିଥାଏ। ନେକ୍ସଟ ଦେଖିବା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। Middle Button national park, North Button national park, South Button national park, Saddle Peak national park, Campbell national park, Galathea national park, Mahatma Gandhi national park, Mount Harriet national park, Rani Jhansi marine national park. ତ ଏଇଠାରେ ସେଡେଲ୍ ପିକ୍ଟା ବହୁତ ଥର ଏକ୍ଜାମରେ ଆସିଥାଏ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।